ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ ଟ୍ରିପ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମର୍ଣ୍ଣିଂ 8ଟା ବାଜିଲାଣି, ଷ୍ଟାର୍ଟ କଲୁ। ଏବେ ପୁରୀ ଟ୍ରିପ୍ ପ୍ଲାନ୍ କରୁଛୁ। ପୁରୀ, କୋଣାର୍କ ବଗେରା ଏମିତି ସବୁ ବୁଲିବୁ। ଚାଲନ୍ତୁ ଯିବା, ରାସ୍ତାରେ ଦେଖିବା କ'ଣ କ'ଣ କେମିତି ହେଇଛି ଆଉ ପୁରୀରେ ଦେଖିବା କେମିତି କ'ଣ ସବୁ ଡେଭଲପମେଣ୍ଟ କାମ ହେଇଛି ଆଉ ମନ୍ଦିର ଦର୍ଶନ କରିବା। କହୁଥିଲା। ଏବେ କାହିଁ ରହିଛି ଏଠି?
ଆମେ ପଇଡ଼ ପାଣି ପିଇବା ପାଇଁ ରହିଛେ।
ପଇଡ଼ ପାଣି ପିଇବା ପାଇଁ ଆମେ ରହିଛେ। ଆଉ ଯାଉନ, ପଇଡ଼ ଆଣିକି ଆସିବୁ, ପିଇବା।
ଓକେ।
ଯାଉନ। ଆଜି ଆମର ମାମା ରହିଛି, ପଇଡ଼ ପାଣି ପିଇବ ନ।
ହଁ।
ଟିକେ ହିରୋଇନକୁ ଟିକେ ଦେଖ।
Hey Siri.
ହଁ।
ଏବେ ମୁଁ ମୋର ଭାଇର ଚ୍ୟାନେଲରେ ଏବେ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ଭାଇ ଏଠି ଗାଡ଼ି ଚଲାଉଛି ଆଉ ମୁଁ ଏଠି ପଛରେ ଭିଡ଼ିଓ ବନାଉଛି। ସେଇଠି କୃଷ୍ଣଚୂଡ଼ା ଥିଲା।
ସାର୍ଟିଫିକେଟ୍ ଅନଲାଇନ୍।
ବହୁତ ଡେଭଲପ୍ ହେଇଛି ପୁରୀରେ। କେତେ ସାରା ପେଣ୍ଟିଂସ୍ ଆଉ ରାସ୍ତା କେତେ କ୍ଲିନ୍, ଗ୍ରିନରୀ।
ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ ଫାଇନାଲି।
ୟା।
ନା, ପୁରୀ ଭୁବନେଶ୍ୱର କେତେ ବାଟ ପଳେଇ ଆସିବ।
ଦେଖିପାରୁଥିବେ, ଆମେ ବଡ଼ ଦାଣ୍ଡରେ ମୋ ସାମ୍ନାରେ ଅଛନ୍ତି।
ଜଗନ୍ନାଥ ମନ୍ଦିର।
କରିବାକୁ ପଡ଼େ ଆଉ।
ଆପଣ ଏବେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି।
ବିଏସକେୱାଇ କାର୍ଡ ପାଇଁ କି?
ପାର୍କିଂ କରିବୁ, ତାପରେ ଚାଲି ଚାଲି ଯିବୁ। You Puri. ଆମେ ଏଠି ପାର୍କିଂ କରିବୁ, ତାପରେ ଯିବୁ ଦର୍ଶନ ପାଇଁ।
ବର୍ତ୍ତମାନ ଆସି ପହଞ୍ଚିଲୁ, ଗାଡ଼ି ପାର୍କରେ ପାର୍କିଂ କରିଦେବୁ। ଏବେ ବ୍ୟାଟେରୀ ଅଟୋରେ ଚାଲିଲୁ ସିଂହଦ୍ୱାର ପର୍ଯ୍ୟନ୍ତ, ନା ମାମା?
ୟେସ୍।
ଗରମ ହେଉଛି ଟିକେ ନା? ଭଲ ବସୁନା, ଖରା କାଇଁ ହୋଇଛ? ପତିତ ପାବନ ଫର ଫର ହେଇ ଉଡୁଛି। ବର୍ତ୍ତମାନ ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଫୋବାଇଲ ରଖିବାକୁ ପଳେଇ ଆଇଛୁ। ଏଇଟା ଜୋତା ଫୋତା ରଖିକି ତାପରେ ମନ୍ଦିର ପରିକ୍ରମା କରିବା। ଆଉ ବର୍ତ୍ତମାନ ଜୋତା ରଖିବା ପାଇଁ ଏଠି ପଳେଇ ଆସିଲୁ। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଜୋତା ଫୋତା ରଖିବା ପାଇଁ ହେଇଛି ସୁବିଧା। ଦେଖିପାରୁ ବହୁତ ଲୋକ ଏବେ କ୍ଲାସ୍ରେ ଅଛନ୍ତି ଲାଇନ୍ରେ। ବସିବା ଛିଡ଼ା ହେବା ପାଇଁ ବହୁତ ସୁବିଧା ହେଇଛି। ଠାକୁରଙ୍କ ଦର୍ଶନ ହେଲା, ଜଷ୍ଟ ଏବେ ବାହାରୁ ବାହାରିଲୁ। ଖରା କମ୍ ହେଉଛି, ହେଲେ ଲୋକ ଟିକେ ଟିକେ, ଆଗରୁ ଆମେ ଆସିଲା ବେଳେ ଭିଡ଼ ନଥିଲା, ଏବେ ଟିକେ ଟିକେ ଭିଡ଼ ବଢ଼ିଲାଣି। ତେଣୁ ସେଇ ହିସାବରେ ଆଉ ଚାଲନ୍ତୁ ଦେଖିବା, ମନ୍ଦିର ଆଗକୁ ଯିବା, ସେଠି ଦର୍ଶନ କରିବା ଦେଖିବା। ଇଏରେ ଆସି ପହଞ୍ଚିଗଲୁ। ପଛପଟରେ ବର୍ତ୍ତମାନ ଦେଖୁଛନ୍ତି ରଥ କାମ ଆସିଲାଣି, ସେଥିଲାଗି ପୁରା ରଥଖଳା କାମ ପୁରା ଜୋରସୋରରେ ଚାଲିଛି। ଖରା ବି ଟିକେ ଟିକେ ହେଉଛି, ସେଥିପାଇଁ ଭକ୍ତମାନଙ୍କ ପାଇଁ ବହୁତ ବ୍ୟବସ୍ଥା ହେଇଛି। ବହୁତ ହେଉଛି। ଭୁବନେଶ୍ୱରରେ ତ ଟିକେ ଖରା କମ୍ ହେଉଛି, ବଟ୍ କାଫି ଭଲ ଇଏ ଅଛି। ବେଶୀ ହ୍ୟୁମିଡ଼ିଟି ବା ଗରମ ନାହିଁ ଏଠି ପୁରୀରେ। ମନ୍ଦିର ପରିକ୍ରମା ଚାଲିଛି ସାମ୍ନା। ଆଗରୁ ବହୁତ କଷ୍ଟ ହେଉଥିଲା ଲୋକଙ୍କୁ ଆସି ପାଖକୁ ଆସିବା, ମନ୍ଦିର ସାମ୍ନାରେ ଫଟୋ ଉଠେଇବା, ଇଏ କରିବା। ବହୁତ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଭଲ ଇନିସିଏଟିଭ୍ ନେଇକି ଜିନିଷଟା ବହୁତ ଡେଭଲପମେଣ୍ଟ କରାଯାଇଛି। ଲୋକଙ୍କ ସୁରୁଖୁରୁରେ କେମିତି ଲୋକ ଭଲସେ ଆସି ଦର୍ଶନ କରିପାରିବେ ଏବଂ ମନ୍ଦିର ପରିକ୍ରମଣ କରିପାରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ଗୋଟେ ପଦକ୍ଷେପ ନିଆଯାଇଛି। ଦୋକାନ ହୋଟେଲ ଗୁଡ଼ା ଏଇ ଜାଗାରେ ସବୁ ଥିଲା ଆଗରୁ, ଏବେ ପଛକୁ ହଟେଇ ଦିଆଯାଇଛି। ପାଣିରେ ଭିଜିବ, ଯାଅ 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 ଯାଅ। ଆମ ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ସେ ବର୍ତ୍ତମାନ ଶ୍ରୀମନ୍ଦିର ବି ଆସିଥିଲେ, ତାଙ୍କ ଦର୍ଶନ ସରିଲା। ଏବେ ବର୍ତ୍ତମାନ ତାଙ୍କ ଗାଡ଼ି ଆମ ପଛପଟେ ଗୋଟେ ଗାଡ଼ି ଲାଗିଛି, ଗଭର୍ଣ୍ଣମେଣ୍ଟର ଗାଡ଼ି ଜଷ୍ଟ ଛିଡ଼ା ହେଇଛି। ତେଣୁ ରାଜ୍ୟପାଳ ଦେଖି ଦେଖି ଯିବା। ଆଉ ମିଳିଛି ଗଭର୍ଣ୍ଣରଙ୍କୁ, ଓଡ଼ିଶା ଗଭର୍ଣ୍ଣରଙ୍କୁ ଦେଖିବା ପାଇଁ। ତେଣୁ ଟାଇମ୍ ଦେଖିଦେବା ଆଜି ଆଉ।
କେବେ ଆଗରୁ କେତେ ପ୍ରୋବ୍ଲେମ୍ ହେଉଥିଲା, ତ ଏବେ ବହୁତ ଡେଭଲପ୍ ଆକ୍ଟିଭିଟି ହେଇଯାଇଛି, ଯାହାଫଳରେ ଇଜିଲି ଆପଣ ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମଣ ବି କରିପାରିବେ। ସୋ କାଫି ଭଲ ଷ୍ଟେପ୍ ନେଇଯାଇଛି ମନ୍ଦିର ପରିକଳ୍ପନା ବଢ଼ାଇବା ପାଇଁ। ଆଗରୁ ଏତେ ଇଜି ହେଉନଥିଲା ପାଖକୁ ଆସି ଦର୍ଶନ କରିବା। ଧନ୍ୟବାଦ ଦେବି ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି ଆଉ ଭଲ କାମ ବି କରିଛନ୍ତି। ରଥଖଳାରେ ରଥ କାମ ଚାଲିଛି, ଏବେ ଯାଏଁ କାମ ଚାଲିଛି। ତେଣୁ ମୋ ପଛପଟରେ ଦେଖିପାରୁଥିବେ, ବର୍ତ୍ତମାନ ରଥଖଳାରେ ରଥ କାମ ଚାଲିଛି। ବର୍ତ୍ତମାନ ଗୋଟେ ହୋଟେଲ ଭିତରେ ଆସି ପହଞ୍ଚି ଯାଇଛୁ ଦିନ ଦ୍ୱିପହର ଖାଇବା ପାଇଁ। ମଗା ହେଇଯାଇଛି, ଡାଲ ମଗା ହେଇଯାଇଛି, ପନିର ମଗା ହେଇଯାଇଛି, ମସରୁମ୍ ମଗା ହେଇଯାଇଛି। ରାଇସ୍, ଡାଲ, ମିକ୍ସ ପନିର ଭେଜ୍। ଟେଷ୍ଟ ଅଛି।
ତ ଆମେ ଏବେ ଗୋଲ୍ଡେନ୍ ସି ବିଚ୍ ଏଣ୍ଟର କରିସାରିଛୁ। ତ ଏଇଠି ପାର୍କିଂ ଏବେ କରିବୁ, ଦେନ୍ ଆମେ ଗୋଲ୍ଡେନ୍ ସି ବିଚ୍କୁ ଯିବୁ। ଆମେ ଟିକେଟ୍ ନେଇକି ଏଣ୍ଟ୍ରି ପୁରା ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଗୋଲ୍ଡେନ୍ ସି ବିଚ୍ର, ପୁରା ହରିୟାଲି ହରିୟାଲି।
ପୁରା ହରିୟାଲି।
ଦେନ୍ ମୋ ଭାଇ ଏଇଠି ପୁରେଇଦେବେ। ଆପଣ ଦେଖିପାରୁଥିବେ, ଆମେ ଗୋଲ୍ଡେନ୍ ସି ବିଚ୍ ପହଞ୍ଚିଗଲୁ। ଏବେ ଆମେ ଯିବୁ।
ଗୋଲ୍ଡେନ୍ ସି ବିଚ୍ରେ ଆସି ପହଞ୍ଚିଲୁ। ଦିନ ଆସି 2:30 ବାଜିଲାଣି। ଦେଖିବା, ବିଚ୍ ଭିତରକୁ ଯିବା। ବହୁତ ଥର ପୂର୍ବରୁ ଆସି ଟ୍ରାଏ କରିଛି ଯିବା ପାଇଁ, ବଟ୍ ସମୟ ଅଭାବ ଯୋଗୁଁ ଆସିପାରୁନି। ଫାଇନାଲି ଗୋଲ୍ଡେନ୍ ସି ବିଚ୍ରେ ଆସି ପହଞ୍ଚିଲୁ। ନା ମାମା, ତମେ ଗାଧେଇବ କି ନାହିଁ?
ମୁଁ ଗାଧେଇବି ଏତେ ମାନେ ଥଣ୍ଡା କ'ଣ, ଗରମ ପାଣିରେ।
ଏପଟେ ନା ସେପଟେ? ଧୀରେ ଆସେ। ହଁ, ପାଣି ପଏଣ୍ଟ ଅଛି, ପାଣି ଆସନ୍ତା, ପାଣି ଆସନ୍ତା। ଆସିଗଲା। ସନ୍ଧ୍ୟା ବି ଖରା ଟିକେ କମି ଆସିଲା, ଟିକେ ଭଲ ଲାଗିବ। ଖରା ଅଧିକ ହେଉଥିଲା ବୋଲି ସେଥିପାଇଁ ବାହାରିଲୁନୁ। ଖରା କମିଗଲା ପରେ ବାହାରୁଛୁ ବୁଲି।
ତ ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର। ତ ଏଇଟା ହେଉଛି ତା ରାସ୍ତା।
Marine Drive.
ପୁରା ମେରିନ୍ ଡ୍ରାଇଭ୍ ଏଇଟା।
ମା ରାମଚଣ୍ଡୀ ପୀଠସ୍ଥଳରେ ଆସି ପହଞ୍ଚିଲୁ। ଏବେ ଦର୍ଶନ କରିଦେଇଯିବା ମାଆଙ୍କ ପାଖରେ। ଆଉ ବହୁତ ଗରମ, ଏସିରୁ ବାହାରିଲା ପରେ ଝାଳ ପ୍ରବଳ। ଏଇଟା ଗୋଟେ ଆମର ଓଡ଼ିଶାର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଯେଉଁଠି ବହୁତ ହି ମୋଷ୍ଟଲି ଲୋକ ଆସନ୍ତି। ଏ ରଜ, ନ୍ୟୁ ଇୟର୍, ଦଶହରା ଫସରା ଟାଇମ୍ରେ ଛୁଟି ହେଲେ ଏଠି ପିକନିକ୍ କରିବା ପାଇଁ ଆସନ୍ତି। ଭଲ ଲୋକେସନଟା ଅଛି ଆଉ ପାଣି ଫାଣି ସୁବିଧା ଅଛି, ଅଭୟାରଣ୍ୟ ବି ପାଖରେ ଅଛି। ତ ମୋଷ୍ଟଲି ଲୋକ ଏଠି ପ୍ରିଫର୍ କରନ୍ତି, ମାଆଙ୍କ ଦର୍ଶନ ସହିତ ଏଠି ଆସିବାକୁ, ଯେ ପିକନିକ୍ କରିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି।
ତ ଆପଣ ଦେଖିପାରୁଥିବେ, ଏଇଠି ନଦୀ ଆଉ ସମୁଦ୍ର ଦିଟା ପୁରା ମିଳିଯାଇଛି।
ଯାହାକୁ ମୁହାଣ କହନ୍ତି।
ଯାହାକୁ ମୁହାଣ କହନ୍ତି। ଏବେ ବନ୍ଦ ହେଇଗଲା ସେ ରାସ୍ତା। ଦେଖନ୍ତୁ, ଦିଟା ମିକ୍ସ ହେଇଯାଇଛି ସେ ଏଇ ଜାଗାଟାରେ। ଆଉ ଏଇଟା ହେଉଛି ଆମ ରୋଡ। ଏବେ ଆମେ ଯାଉଛୁ, ଆମ ରୋଡ ତ ନୁହେଁ, ବଟ୍ ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର।
ବର୍ତ୍ତମାନ ଆସି ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚିଲୁ ନା ମାମା?
ୟେସ୍।
ସନ୍ଧ୍ୟା ହେଇଗଲାଣି। ଚନ୍ଦ୍ରଭାଗା ସି ବିଚ୍ରେ ବୁଲିକି ଯିବା, ତାପରେ କୋଣାର୍କ ମନ୍ଦିର। ଏଠାରେ ଆମର ଓଡ଼ିଆ ଇଏରେ ଅଛି କି ଚନ୍ଦ୍ରଭାଗାକୁ ଆସିଲେ ବୁଡ଼ ପକେଇ ଯିବା ପାଇଁ। ତେଣୁ ବୁଡ଼ ତ ପକେଇ ପାରିବନି, ପାଣିରେ ଟିକେ ଛିଞ୍ଚି ପଳେଇବ ନା ମାମା?
ତ ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର।
ମୁଁ ମୁହଁ ଟିକେ ବୁଲେଇ ଦିଅ। ମୁଁ ଅଧିକ ବଡ଼ ଦେଖାଯାଉଛି କି? ଠିକ୍ ଦେଖାଯାଉଛି। ଫାଇନାଲି କୋଣାର୍କ ମନ୍ଦିର ଆସି ପହଞ୍ଚିଗଲୁ। ହଁ, କୋଣାର୍କ ମନ୍ଦିର ଆସି ପହଞ୍ଚିଗଲୁ। ସନ୍ଧ୍ୟା ସମୟ ହେଲାଣି। ଚାଲନ୍ତୁ ଯିବା ଭିତର ଦେଖିବା, ତାପରେ ଯିବା। ଆଉ ଅର୍କ କ୍ଷେତ୍ର। ବହୁତ ସାରା ଡେଭଲପ୍ ହେଇଯାଇଛି। ଆଗରୁ ମୋ ଚାଇଲ୍ଡହୁଡ଼ ଟାଇମ୍ରେ ଯେତିକି ଡେଭଲପମେଣ୍ଟ ହେଇନଥିଲା, so much so far develop ହେଇଯାଇଛି।
Konark Sun Temple. ହଁ, ticket counter per person ₹40 ଅଛି। ହେଇଗଲା, ଏବେ ଭିତରକୁ ଯିବା ଆମେ। ଆଜାଦି କେ ଅମୃତ ମହୋତ୍ସବ, ଏଟା ଗେଟ୍ ଏଣ୍ଟ୍ରି ବର୍ତ୍ତମାନ। କୋଣାର୍କ
ସେଲଫି ले तू आगे।
ଏ ଓ।
14, 15।
କୋଣାର୍କ ମନ୍ଦିର ବୁଲା ଚାଲିଛି। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, କିଛି ଦେଖା ହଉନି। ଗରମ ପ୍ରବଳ, ଦେଖିପାରୁଥିବେ, ଝାଳରେ ମାନେ ଅବସ୍ଥା ନାହିଁ। ଆଜି ଗୋଟେ ଦିନ ମାନେ ଝାଳ ମାନେ ଝାଳ। କୋଣାର୍କ ମନ୍ଦିର, ସନ୍ ଟେମ୍ପଲ ବି ବୁଲାବୁଲି ସରିଗଲା ଫାଇନାଲ ନା କଣ?
Yes.
ହଁ।
Yes.
ସନ୍ ଟେମ୍ପଲ ବି ଆମର ବୁଲାବୁଲି ହେଇଗଲା। ଆଜିର ଗୋଟେ ଦିନର ପୁରା ଡେ ଇଭିନିଂ ଟ୍ରିପ୍ ପୁରା ଫୁଲ୍ଲି କମ୍ପ୍ଲିଟେଡ୍, है ନା? ବିଦାୟ। ପୁଣି କେବେ ଆଉ ସୂର୍ଯ୍ୟ ମନ୍ଦିର ଆସିବା, ଆଉ କାହିଁ ଲାଗୁନି। ସେମିତି ଆମର ପୁରୁଣା ଐତିହାସିକ ଦେଖିବା ପାଇଁ ସମୟ ବାହାର କରି ଆସିବା କଥା। ବର୍ଷ ଥରେ ଘରୁ ଆସିବା କଥା, ତାପରେ ଏମିତି ବିଭିନ୍ନ ଲୋକେସନ୍ ଆସି ବୁଲିବା କଥା। ଯିବା ଘରକୁ। ବର୍ଷା ବି ଉଠିଲାଣି କାଫି। ସନ୍ ଟେମ୍ପଲ ଦର୍ଶନ ହେଇଗଲା, ସନ୍ଧ୍ୟା ବି ହେଇଗଲା। ଲାଇଟ୍ରେ ଯେଉଁ ଡେକୋରେସନ୍ ସବୁ ଜିନିଷ ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କାମ ସବୁ କରିଛି, ମାନେ ଲାଜବାବ ପୁରା ବିଲକୁଲ। ଗରମ ପ୍ରବଳକୁ ପବନ ହଉନି, ଝାଳ ମାଳ ହେଇ ପୁରା ଅବସ୍ଥା ଖରାପ।
ତାକୁ ଜାଗା ଦେଇଥିଲେ ଖାଇ ପାରିନଥାନ୍ତେ।
ଫାଇନାଲି ଟ୍ରିପ୍ କମ୍ପ୍ଲିଟ୍ କରି ଆସିଗଲୁ। ବର୍ତ୍ତମାନ ରାତି ଆସି 8ଟା, 9ଟା, 9:30 ହେଲାଣି। ଏବେ ପାଖରେ ଗୋଟେ ହୋଟେଲରେ ରହିଛୁ, ଖାଇ ପିଇକି ଯିବୁ। ଆଉ ଦିନ ମାନେ ଏତେ ଗରମ, ଏତେ ଟ୍ରାଭେଲ୍, ତାପରେ ପୁରା ଥକି ଯାଇଛୁ। ଆଉ ଭିଡ଼ିଓ ଲେନ୍ଦି କରିବା ପସିବଲ୍ ନୁହଁ। ଆଉ ଦେଖିଲେ ଆପଣମାନେ ପୁରୀ ଶ୍ରୀମନ୍ଦିର ଦେଖିଲେ କେମିତି କ'ଣ ଡେଭଲପମେଣ୍ଟ ହେଇଯାଇଛି, ତା ସହିତ କୋଣାର୍କ ଟେମ୍ପଲ୍ ବି ଦେଖିଲେ, ଆମର ରାମଚଣ୍ଡୀ ମନ୍ଦିର ବି ଦେଖିଲେ, ଚନ୍ଦ୍ରଭାଗା ବି ଦେଖିଲେ ବିଭିନ୍ନ ପ୍ରକାର। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେଇ ନିଜର ମତାମତ ବି ସେୟାର କରିବେ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏହା ଥିଲା ଆମର ଭୁବନେଶ୍ୱର ଜର୍ଣ୍ଣିର ଡେ 3ର ଆକ୍ଟିଭିଟି। ଦେଖିବା ଆଗକୁ କ'ଣ ହେଉଛି, କୁଆଡ଼େ ଆଉ କ'ଣ ଯିବାକୁ ପଡ଼ୁଛି। ଚାଲନ୍ତୁ, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।